ପାକିସ୍ତାନରୁ ଆସିଲା ପରମାଣୁ ଆକ୍ରମଣର ଧମକ। ପାକିସ୍ତାନର ରେଳମନ୍ତ୍ରୀ କହିଲେ, ଆସାମ ପର୍ଯ୍ୟନ୍ତ କରିପାରିବୁ ଟାର୍ଗେଟ। ପାକିସ୍ତାନର ରେଳମନ୍ତ୍ରୀଙ୍କ ମୁହଁରେ ପରମାଣୁ ଆକ୍ରମଣର ଧମକ। ପୂର୍ବରୁ ବାରମ୍ବାର ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସୀମାରେ ଭାରତ ସହ ଉତ୍ତେଜନାମୂଳକ ସ୍ଥିତି ଥିବାବେଳେ ପାକିସ୍ତାନର ଏହି ମନ୍ତ୍ରୀ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପାକିସ୍ତାନର ଏକ ଟିଭି ଇଣ୍ଟରଭ୍ୟୁରେ ଏଭଳି ବୟାନ ଦେଇଛନ୍ତି ଇମ୍ରାନ ସରକାରର ବିବାଦୀୟ ମନ୍ତ୍ରୀ। ଏହି ଇଣ୍ଟରଭ୍ୟୁରେ ରସିଦ କହିଛନ୍ତି ଯେ ଏବେ ଚୀନ ବିରୁଦ୍ଧରେ ଆମେରିକା, ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ ଏକାଠି ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ନେପାଳ, ଶ୍ରୀଲଙ୍କା, ଇରାନ ଓ ରୁଷ ସହ ଚୀନ ବନ୍ଧୁତା ବଢ଼ାଉଛି। ତେଣୁ ପାକିସ୍ତାନ ମଧ୍ୟ ଏହି ତାଲିକାରେ ସାମିଲ ହୋଇ ଚୀନର ସାଥ ଦେବା ଆବଶ୍ୟକ। ତେବେ ଭାରତ କଥା ଉଠାଇ ରସିଦ କହିଛନ୍ତି, ଯଦି ପାକିସ୍ତାନ ଉପରେ ଭାରତ ଆକ୍ରମଣ କରେ ତେବେ ପୂର୍ବ ଭଳି ଆଉ ପରମ୍ପରାଗତ ଯୁଦ୍ଧ ହେବନି। ଟ୍ୟାଙ୍କ ତୋପ ଧରି 6ରୁ 7 ଦିନ ସୀମାରେ ଯୁଦ୍ଧ ହେବନି, ବରଂ ପରମାଣୁ ଯୁଦ୍ଧ ହେବ। ଆଉ ଏହା ଅତ୍ୟନ୍ତ ଭୟାବହ ଓ ଶେଷ ଯୁଦ୍ଧ ହେବ। କେବଳ ଏତିକି ନୁହେଁ, ଶେଖ ରସିଦ ଆଉ ଦୁଇ ପାଦ ଆଗକୁ ଯାଇ କହିଛନ୍ତି, ପାକିସ୍ତାନ ପାଖରେ ଛୋଟ ଓ ସଠିକ୍ ଟାର୍ଗେଟ କରିପାରୁଥିବା ପରମାଣୁ ବମ୍ ରହିଛି, ଯାହା କୌଣସି ଟାର୍ଗେଟକୁ ନିଶ୍ଚିହ୍ନ କରିପାରିବ। ଏପରିକି ଭାରତର ଆସାମ ପର୍ଯ୍ୟନ୍ତ ପାକିସ୍ତାନ ଟାର୍ଗେଟ କରିପାରିବ ବୋଲି ଧମକ ଦେଇଛନ୍ତି ରସିଦ। ଏହା ପୂର୍ବରୁ ମଧ୍ୟ ପରମାଣୁ ଆକ୍ରମଣର ଧମକ ଦେଇ ବିବାଦ ଘେରକୁ ଆସିଥିଲେ ରସିଦ। ପାକିସ୍ତାନ ପାଖରେ 150 ଓ 200 ଗ୍ରାମର ପରମାଣୁ ବୋମା ରହିଛି, ଯାହା ଭାରତର ଯେକୌଣସି ସହରକୁ ମଧ୍ୟ ଟାର୍ଗେଟ କରିପାରିବ। ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହୋଇଥିଲେ ରସିଦ। ସେଭଳି ରାମ ମନ୍ଦିରର ଭୂମି ପୂଜାକୁ ନେଇ ରସିଦ କହିଥିଲେ, ଭାରତ ଏବେ ଆଉ ଧର୍ମ ନିରପେକ୍ଷର ଦେଶ ହୋଇ ରହିନାହିଁ, ବରଂ ନିର୍ଦ୍ଦିଷ୍ଟ ଧର୍ମର ଦେଶ ହୋଇଯାଇଛି। ତେବେ ରସିଦଙ୍କ ଏହି ବୟାନକୁ ନେଇ କଡ଼ା ଜବାବ ଦେଇଥିଲା ଭାରତ। ଯେଉଁ ଦେଶ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରିଥାଏ, ସେହିଭଳି ଦେଶ ଏଭଳି ଧାର୍ମିକ ବୟାନ ଦେଇ ଉତ୍ତେଜନା ସୃଷ୍ଟି କରିଥାନ୍ତି ବୋଲି କହିଥିଲା ଭାରତର ବୈଦେଶିକ ମନ୍ତ୍ରାଳୟ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନେଇ ବିବାଦୀୟ ଭାଷଣ ଦେଉଥିବା ବେଳେ ରସିଦଙ୍କୁ ଲାଗିଥିଲା ବିଦ୍ୟୁତ ଝଟକା। ସେତେବେଳେ ରସିଦଙ୍କ ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା ମଜାଦାର ମିମ୍ସ। କେବଳ ରସିଦ ନୁହନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଏହା ପୂର୍ବରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେବାକୁ ପଛାଇ ନାହାନ୍ତି। Bureau report, Kanak news.